ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ କରୁଛି। ଆଜି ପିଲାମାନେ ଆମେ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାମ ହେଉଛି, ଆମେ ଆଜି ବିଭିନ୍ନ ପ୍ରକାର କଟା ଚିତ୍ର ଅଛି, କଟା ଚିତ୍ରକୁ ଯୋଡ଼ିବା। ଦେଖିବା, ମୋ ପାଖରେ କେତେ ଗୁଡ଼ିଏ କଟା ଚିତ୍ର ଥୁଆ ହୋଇଛି। ମୁଁ ବର୍ତ୍ତମାନ ଏ କଟା ଚିତ୍ରକୁ ଯୋଡ଼ୁଛି। ସମସ୍ତେ ଲକ୍ଷ୍ୟ କରିବା କେଉଁ କେଉଁ ଚିତ୍ର ତିଆରି ହେଉଛି। ପ୍ରଥମେ ଦେଖିବା, ଏଠି ଗୋଟେ ହାତୀର ଚିତ୍ର ହେଇଗଲା। ଦେଖିବା ସମସ୍ତେ, ଏଠି ଗୋଟେ ହାତୀର ଚିତ୍ର ହେଲା। ତାପରେ ଦେଖିବା, ଗୋଟେ ଗାଡ଼ିର ଚିତ୍ର ହେଲା। ଦେଖିଲେ ସମସ୍ତେ ପିଲାମାନେ, ଗୋଟେ ହାତୀ ଚିତ୍ର ହେଲା। ହାତୀ ଗୋଟେ ପଶୁ। ଏଠି ଗୋଟେ ଗାଡ଼ି ଚିତ୍ର ହେଲା। ଆମେ ଏଇ ଚିତ୍ରକୁ କିପରି କାଟିଲେ ନା, ପ୍ରଥମେ ଆମେ ଚିତ୍ରକୁ ଆଣି ତାକୁ ଗୋଟେ ପଟି ଦେହରେ ଅଠା ମାରିକି ଲଗାଇଲେ। ଲଗାଇ ସାରିଲା ପରେ ଆମେ ତାକୁ ସାଇଜ୍ କରି କଇଁଚିରେ କାଟିଲେ। ତାପରେ ଆମେ ତାକୁ ଯୋଡ଼ୁଛେ। ବର୍ତ୍ତମାନ ଦେଖିବା, ଗୋଟେ ପାରାର ଚିତ୍ର ହେଇଛି, ସେ ବି କଟା ଅଛି। ହାତୀ ଚିତ୍ର ହେଲା, ଗୋଟେ ଗାଡ଼ିର ଚିତ୍ର ହେଲା, ଏଠି ଗୋଟେ ପାରାର ଚିତ୍ର ହେଲା। ବର୍ତ୍ତମାନ ଦେଖିବା, ଆଉ ଗୋଟେ ଗାଡ଼ିର ଚିତ୍ର ମଧ୍ୟ ହୋଇଛି। ଏଠାରେ ଗୋଟେ ସିଂହର ଚିତ୍ର ମଧ୍ୟ ହୋଇଛି। ଦେଖିଲେ ତ କଟା ଚିତ୍ର କିପରି ଯୋଡ଼ା ହେଲା। ଏଠି ଗୋଟେ ପାରା ଚିତ୍ର ହେଲା, ଗୋଟେ ଗାଡ଼ିର ଚିତ୍ର ହେଲା, ଗୋଟେ ହାତୀର ଚିତ୍ର ହେଲା। ଏଠି ଗୋଟେ ଗାଡ଼ି ଚିତ୍ର, ଏଠି ଗୋଟେ ସିଂହର ଚିତ୍ର ଏଠି ଯୋଡ଼ା ହେଲା। ସମସ୍ତେ ଜାଣିଲେ ଆମେ ତା'ର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ଗୋଟେ ଚିତ୍ରକୁ ଆଣି ତାକୁ ଭଲ ଭାବରେ ସାଇଜ୍ କରି କାଟିବା। କାଟି ସାରିଲା ପରେ ଗୋଟେ ପଟିରେ ଅଠା ମାରି ତାକୁ ଲଗାଇବା। ଦେଖିବା, ମୁଁ ଏଠି ଦେଖାଉଛି, ପଟିରେ ଅଠା ମାରିକି ଲଗା ହେଲା। ତାପରେ କଇଁଚି ଦ୍ୱାରା ତାକୁ ସୁନ୍ଦର ଭାବରେ କାଟିବା, ଯେମିତି ଏ ପାରାର ମୁଣ୍ଡ ପଟ ଗୋଟେ, ମଝି ପଟ ଗୋଟେ, ପଛ ପଟ ଗୋଟେ। ତାପରେ ଏଇ ତିନି ଖଣ୍ଡକୁ ଆମେ ଯୋଡ଼ିଲେ। ସେଇଭଳି ଭାବରେ ଆମେ କଟା ଚିତ୍ର ଘରେ ବସି କରିପାରିବା। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।